ଶ୍ରଦ୍ଧାଞ୍ଜଳି। ଆମେ ଏଇ ଉତ୍କଳ ମାଟିର ସନ୍ତାନ। ଏଇ ଓଡ଼ିଶା ଆମ ମା। ଏ ମାଟିର ସ୍ୱତନ୍ତ୍ର ଭାଷା। ଏ ମାଟିରେ ଭରି ରହିଛି ପ୍ରାଚୁର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟ, ସୁଦୀର୍ଘ ବେଳାଭୂଇଁ ଏବଂ ମନୋରମ ପରିବେଶ। ଆସନ୍ତୁ ଶୁଣିବା କବି ନଳିନୀପ୍ରଭା ସାହୁଙ୍କ କଣ୍ଠରୁ କବିତା ଉତ୍କଳ ମା। ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ ଶୁଣିବା।
ଅତିଥି ଅନ୍ତ ସାରେ ଏବଂ ମହାପାତ୍ର ଭାଇନା ଏବଂ ସାମ୍ନାରେ ସମସ୍ତ ସ୍ରଷ୍ଟା, ଦ୍ୱିତୀୟ ସ୍ରଷ୍ଟା, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭୂମିଷ୍ଠ ପ୍ରଣାମ କରୁଛି। ମୋ ଜାତି ଓଡ଼ିଆ, ମୋ ଭାଷା ଓଡ଼ିଆ, ଆମେ ସ୍ୱାଭିମାନୀ ଓଡ଼ିଆ, ଆମେ ସ୍ୱାଭିମାନୀ ଓଡ଼ିଆ। ଆମ ହୃଦୟରେ ଭରା ଭାଇଚାରା, ଆମ ସ୍ୱରରେ ଶାନ୍ତିର ବାର୍ତ୍ତା, ଆମେ ସ୍ୱାଭିମାନୀ ଓଡ଼ିଆ, ଆମେ ସ୍ୱାଭିମାନୀ ଓଡ଼ିଆ। ମୋର କବିତାର ଶୀର୍ଷକ ମା ମୋ ଉତ୍କଳ। ବୀର ଗର୍ଭା ପୁଣ୍ୟଭୂମି ମା ମୋ ଉତ୍କଳ, ବିଶାଳ ବିସ୍ତାର ସାରା ଭୁବନ ନାତି ତାର ଟେକ, ମା ମୋ ଉତ୍କଳ। ମେଘ ମଲ୍ହାରରେ ନାଚେ ମୟୂର, ନୀଳ ଉର୍ମିର କଳ କଳ ଶୋନେ ଶୁଭେ ନୂପୁରର ଛନ୍ଦ, ମୋ ମାଟି ଉତ୍କଳ, ମା ମୋ ଉତ୍କଳ। ଜାମତା ମୁକୁଟ ନୀଳ ଚକ୍ର ନେତ, ଜାମଥା ମୁକୁଟ ନୀଳ ଚକ୍ର ନେତ, ଚିଲିକା ଜାପାତ ପାଉଁଜ, ଜାକଳାହାର ଶାଗୁଆ କ୍ଷେତ, ମା ମୋ ଉତ୍କଳ, ମା ମୋ ଉତ୍କଳ। ଯା ବୀର ପୁତ୍ର ବାଜି ରାଉତ, ଯାର କାହାଣୀ ଧର୍ମପଦ, ଯା ବୀର ପୁତ୍ର ବାଜି ରାଉତ, ଯାର କାହାଣୀ ଧର୍ମପଦ, ଯା ଅହଙ୍କାର ପାଇକ ପୁଅ, ମା ମୋ ଉତ୍କଳ, ମା ମୋ ଉତ୍କଳ। ସମଞ୍ଚଳ ପଞ୍ଚସଖା ସାହିତ୍ୟ ସଂସ୍କୃତିର ଧରୋହର, ସମଞ୍ଚଳ ପଞ୍ଚସଖା ସାହିତ୍ୟ ସଂସ୍କୃତିର ଧରୋହର, ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା, ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା ପ୍ରବାଦ ପୁରୁଷ, ମା ମୋ ଉତ୍କଳ, ମା ମୋ ଉତ୍କଳ।